ସର ଦେଲେ କେବେ ପିଉନ, ଯଦି କେବେ ପିଉଛ ମଦ ଖାଲି ପିଇ ଦଉଛ।
ଗୌରା ବାପା, ମୋର ମୋବାଇଲ ଅର୍ଡର ଦେଲ କି? ଶୁଭୁଛି ନା ନାଇଁ ତମକୁ?
ହାଏ,
ଆଏ, ମତେ କଣ କହୁଛ କି?
ଆସ୍କା ଫୁଟି ପିଇ ଦଉଛ।
ନାଇଁ, ତମକୁ ନୁହେଁ, ଏ କାନ୍ଥ ବାଡ଼କୁ କହୁଛି।
ହାଏ ହାଏ,
ମଲା, ସେତେବେଳୁ ଆସିକି ପଚାରୁଛି କି ମୋ ମୋବାଇଲ ଅର୍ଡର ଦେଲ କି ନାହିଁ।
ଜୀବନ ମାଟି କରି ଦଉଛ। ହାଏ ହାଏ, ମଦ ଖାଲି ପିଇ ଦଉଛ।
ଗଲା ସେ ଟିଭି ଭିତରେ ପୁରା ପଶି ଯାଇଛନ୍ତି ଆଉ।
ହାଏ।
କଣ ଟିଭି ଭିତରେ ପଶି ଯାଇଛି? ଆଇ, ନିଜ ପଇସାରେ ଟିଭି କିଣିଛି, ଦେଖୁଛି। ଆଇ, ତମ ବାପା ଯୌତୁକ ଦେଲା ଭଳିଆ କହୁଛ। ଆଏ, ତା ଛଡା ତମେ ଯାହା କହିବ ଟିକେ ଜୋରସେ କହୁନା। ଟିଭି ଚାଲିଛି, ଶୁଭିବ କେମିତି?
ମଲା, ତମେ ଏମିତି କାଲ ହେଇଗଲଣି ବୋଲି ମୁଁ କେମିତି ଜାଣିବି? ତା ଛଡା ଖବରଦାର କହିଦଉଛି, ଆଉ ଥରେ ଯଦି ମୋ ବାପା ନାଁ ଧରିଥିବ।
ଆଏ, କଣ ହେଲା? ଏ ମତେ ତମେ କାଲ କହିଲ?
ହଁ, କାଲ କହିଲି। କଣ କରିବ କି?
ଆ ବାବା ବାବା, ମୁଁ ବି ତାହେଲେ ତମ ବାପା ନା ଧରିବି। ସେ ଚନ୍ଦା ବୁଢା ମତେ କଣ ଦେଇଛି? ଗୋଟେ ଭଙ୍ଗା ସ୍କୁଟର ଆଉ ତମ ଭଳିଆ ଗୋଟେ କଳିଗୁଡି ସ୍ତ୍ରୀ।
କଣ ହେଲା? ମୋ ବାପାଙ୍କୁ ଚନ୍ଦା ବୁଢା କହିଲ ଆଉ ମତେ କଳିହୁଡି କହିଲ? ତମେ କଳିହୁଡା, ତମ ବାପା, ତମ ବୋଉ, ତମ ବଂଶ କଳିହୁଡା।
ବାପା ବୋଉ, ଏ କଣ ଚାଲିଛି ଏ? ଏଇଟା ଘରେ ନା ପରିବା ହାଟ? ସକାଳୁ ସକାଳୁ ଏମିତି ଝଗଡ଼ା କରୁଛ, ମଣିଷକୁ ଶାନ୍ତିରେ ଟିକେ ଶୁଏ ବି ଦଉନା।
ଆଇ, ତ ବୋଉ କହୁନୁ, ସେଇ ଆଗେ ଆସି ମୋ ସହ ଝଗଡା ଲଗଉଛି।
ମଲା, ମୁଁ ଲଗଉଛି ନା ତମେ ଲଗଉଛ? କଣ୍ଟା ବାଡରେ ଲୁଗା ପକେଇ କଳି କରିବା ଲୋକ ତମେ।
ଏ ବାବା, କଣ କହିଲ? ଏ ମୁଁ କଣ୍ଟା ବାଟରେ ଲୁଗା ପକେଇ କଳି କରୁଛି? ମୁଁ କଳି କରୁଛି?
ଓହୋ, ମୁଣ୍ଡ ବାଡେଇ ଦବ ମଣିଷ। ପୁଣି ଲାଗିଗଲା ତମେ ଦି ଜଣ। ମତେ ଲାଗୁଛି ଯେମିତି ମୁଁ ଘରେ ନୁହଁ, ବରଂ ଗୋଟେ ବକ୍ସିଂ ରିଙ୍ଗରେ ରେଫରି ଅଛି, ଆଉ ତମେ ଦି ଜଣ ଏଠି ବକ୍ସିଂ କରିବାକୁ ପରସ୍ପର ସହ ଆସିଛ। ତମ ଦି ଜଣ ଠାରୁ ମୁଁ କଣ ଶିଖିବି ତମେ ଏମିତି କଳି ଝଗଡ଼ା କଲେ? ଲାଗୁନା ଲାଗ, ଆହୁରି ଜୋରସେ ଝଗଡ଼ା ଲାଗ, ଯେମିତି ସାହି ପଡ଼ିଶା ସମସ୍ତଙ୍କୁ ଶୁଭାଯିବ। ରହିଗଲା କାହିଁକି?
ବାବା ବାବା, ଗୌରା, ତୁ ରାଗନା। ଏ ମୁଁ ଆଉ କିଛି କହିବିନି, ହେଲା?
ମୁଁ ବି ଆଉ କିଛି କହିବିନି।
ହଉ, ଏବେ ତାହେଲେ ଦି ଜଣ କୁହ ଘଟଣାଟା କଣ?
ଆରେ ପୁଅ, ତୋ ବାପା କହିଥିଲେ ମୋର ନୂଆ ମୋବାଇଲଟିଏ ଅର୍ଡର କରିବେ ବୋଲି। ଏ ଫୋନଟା ତ ଖରାପ ହୋଇଯାଇଛି ତୁ ଜାଣିଛୁ। ବାସ୍, ସେଇଆ ପଚାରିବାକୁ ଆସିଥିଲି।
ଏ କୋଉ ଫୋନ ବିଷୟରେ? ସେଇ ଯୋଉ ଗୋପ ଫୋନ? ଏ ସେ ଗୋପ ଫୋନକୁ ମୁଁ ଜମା ବି ଅର୍ଡର କରିବିନି।
କାଇଁ, ସେ ଫୋନରେ ଏମିତି କଣ ଅସୁବିଧା କି? ସୁକୁଟା ବୋଉ ତ କହୁଥିଲା କି ସେ ଗୋପ ଫୋନ କାଳେ ବଢିଆ ଫୋନ, ବଢିଆ ଫଟୋ ଉଠୁଛି, ମୁହଁକୁ ଗୋରା କରି ପୁରା ଫିଲ୍ମ ହିରୋଇନ ଭଳିଆ କରିଦଉଛି।
ଏ ଫିଲ୍ମ ହିରୋଇନ କରୁ କି ଯାତ୍ରା ହିରୋଇନ କରୁ, ସେ ଫୋନକୁ ମୁଁ ଅର୍ଡର କରିବିନି ମାନେ କରିବିନି।
ହେଲେ କାଇଁ କରିବନି କହୁନା? କଣ ଅସୁବିଧା କି ସେ ଫୋନରେ?
ଏ ତମେ କଣ ଏତିକି ଜାଣୁନା? ସେ ଟିଭି ଖବର କାଗଜ କିଛି ବି ପଢୁନା? ଏ ଗୋପ ହେଲା ଗୋଟେ ଚାଇନା କମ୍ପାନୀ, ଆଉ ସେ ଚାଇନା ଏବେ ଆମ ଦେଶର 20 ସୈନିକଙ୍କୁ ମାରିଛି।
ହଁ ଲୋ ବୋଉ, ସେ ଚାଇନା ଏବେ ଆମ ଦେଶ ଭିତରକୁ ମାଡ଼ି ଆସିଛି, ଆଉ ଆମ ଯବାନ ମାନେ ଅଟକେଇଲା ବେଳକୁ ତାଙ୍କ ଉପରେ ଆକ୍ରମଣ ବି କରୁଛି।
କଣ ହେଲା? ସେ ଝିଣ୍ଟିକା ଖିଆ, ବେଙ୍ଗ ଖିଆ, ଅସରପା ଖିଆଙ୍କର ଏତେ ସାହସ? ଆମ ଦେଶରୁ ରୋଜଗାର କରିବେ ଆଉ ଆମ ଦେଶର ଯବାନମାନଙ୍କୁ ମାରିବେ? କୋରୋନା ଦ୍ୱାରା ସାରା ବିଶ୍ୱର ଲୋକଙ୍କୁ ହନ୍ତସନ୍ତ କଲେ, ପୁଣି ସେଥିରେ ମନ ଭରିଲାନି ଯେ ଆହୁରି ଆମ ଦେଶ ଭିତରକୁ ପଶୁଛନ୍ତି। ଦରକାର ନାହିଁ ତାଙ୍କ ଦେଶ ତିଆରି କୌଣସି ବି ଜିନିଷ। ଆଉ ହଁ, କହିଦଉଛି, ଏ ଘରକୁ ଆଜିଠାରୁ ଚାଇନା ତିଆରି ଜିନିଷ କିଛି ବି ଆସିବନି।
ବାପା, ଦେଖୁଛଟି ମୋ ବୋଉର କେତେ ବୁଦ୍ଧି? ତମେ ଖାଲିଟାରେ ତା ଉପରେ ରାଗୁଛ।
ହେ ନା ରେ ଗୌରା, ଇଏ ମୁଁ କାଇଁ ରାଗିବି? ଇଏ ବେଳେ ବେଳେ କଣ ଟିକେ କହିଦିଏ ନା।
ବୋଉ, ଇଏ ୱାସିଂ ମେସିନକୁ ତୁ କୁଆଡେ ନେଇକି ଯାଉଛୁ?
କୁଆଡେ କଣ? ଆରେ ଭାଙ୍ଗିବାକୁ ନଉଛି। ଏଇଟା ବି ସେଇ ଚାଇନା ଜିନିଷ ପରା।
ଏ ବାବା, ରୁହ ରୁହ। ଇଏ ୱାସିଂ ମେସିନକୁ ମୁଁ ପଇସା ଦେଇ ଆଣିଛି ନା ମାଗଣା ଆଣିଛି ଯେ ତମେ ୟାକୁ ଭାଙ୍ଗିବାକୁ ନେଇଯାଉଛ?
କାଇଁ, ଏବେ ପରା କହୁଥିଲ କି ଚାଇନା ଆମର ଶତ୍ରୁ, ଆମେ ଚାଇନା ଜିନିଷ କିଛି ବି ବ୍ୟବହାର କରିବାନି।
ଆଲୋ ବୋଉ, ଚାଇନା ତିଆରି ଜିନିଷ ବ୍ୟବହାର କରିବାନି ମାନେ ଚାଇନା ତିଆରି ଜିନିଷ ଆଉ କିଛି କିଣିବାନି, ନା କି କିଣିଥିବା ଜିନିଷକୁ ନେଇ ଭାଙ୍ଗିଦେବା। ଆମେ ପଇସା ଦେଇ କିଣିଥିବା ଜିନିଷକୁ ନଷ୍ଟ କଲେ ବା ଭାଙ୍ଗିଲେ ଆମର କ୍ଷତି, ଆଉ ଆମେ ଚାଇନା ତିଆରି ଜିନିଷକୁ ନ କିଣିଲେ ଚାଇନାର କ୍ଷତି।
ହଁ ରେ ପୁଅ, ତୁ ଠିକ କହିଲୁ। ନହେଲେ ମୁଁ ଏଇଖିଣା ଆମ ୱାସିଂ ମେସିନଟାକୁ ଭାଙ୍ଗି ଦେଇଥାନ୍ତି।
ହଉ ବୋଉ, ତୁ ଏବେ ବୁଝିଗଲୁ, ସେତିକି ମୋ ପାଇଁ ଯଥେଷ୍ଟ। ହଉ, ମୋ ମୁଣ୍ଡ ବହୁତ ଗରମ ହେଇଗଲାଣି ତମ ଦି ଜଣଙ୍କ ଏ ଝଗଡ଼ା ଶୁଣି ଶୁଣି। ମୁଁ ଯାଉଛି ମୋ ସାଙ୍ଗମାନଙ୍କ ପାଖକୁ।
ଆରେ କଟିଗଲା ରେ ସୁକୁଟା, କଣ କରିବି ରେ, କଟିଗଲା।
ଆରେ କଣ ହେଇଛି ଏ ଭୀମର? ଇଏ ଏମିତି କାନ୍ଦୁଛି କାହିଁକି?
କେଜାଣି କଣ ହେଇଛି ତାର, ଖାଲି ଆସି ସେତେବେଳୁ କାନ୍ଦୁଛି, ଆଉ ପଚାରିଲେ କହୁଛି କଟିଗଲା କଟିଗଲା।
ଆରେ ଭୀମ, କଣ କଟିଗଲା କହୁନୁ? ଆରେ ତୋ ଦେହରେ କୋଉଠି କଣ କଟି ଯାଇଛି କି? କୋଉଠି କଣ ଖଣ୍ଡିଆ ଖବର ହେଇଯାଇଛି କି?
ଆରେ ଗୌରା, କଟିଗଲା ରେ, କଟିଗଲା, କଣ କରିବି ମୁଁ?
ଏ ଚୁପ୍, ସେତେବେଳୁ ଗୋଟେ ଲଗେଇଛି, କଟିଗଲା କଟିଗଲା। ଶୁଣେ, କହିବୁ ଯଦି କହ, ନହେଲେ ତୁ ଏଇଠି ଏମିତି ବସି କାନ୍ଦୁଥା, ଆମେ ଯାଉଛୁ ଖେଳିବୁ।
ଆରେ ଟୁକୁଦା, ରାଗୁଛୁ କାହିଁକି ରେ? ମୋ ଫୋନରୁ ଟିକଟକ୍ କଟି ଯାଇଛି, ଆଉ ଜମା ଆସୁନି।
ଆରେ ଭୀମ, ତୁ ଏଇ ଟିକଟକ୍ ପାଇଁ କାନ୍ଦୁଛୁ?
ଆରେ ଗୌରା, ଟିକଟକରେ ମୋର 12.5 ଜଣ ଫଲୋଅର୍ସ ଥିଲେ ରେ, 12.5 ଜଣ ସବୁ କଟିଗଲା ରେ ଗୌରା, ସବୁ ସରିଗଲା।
ଏ, ଚୁପ୍, ଯେମିତି ମରିଯାଇଛି ସେମିତି ଗୋଟେ କାନ୍ଦୁଛୁ। ଆରେ ତୋର ଯୋଉ 12ଟା ଫଲୋଅର ଥିଲେ, ସେଥିରେ ତ 8 ଜଣ ହେଲେ ତୋର ସାଙ୍ଗସାଥି ଆଉ ଚିହ୍ନା ପରିଚୟ ଲୋକ, ଯୋଉମାନଙ୍କୁ ତୁ ବାଧ୍ୟ କରିଥିଲୁ ଫଲୋ କରିବା ପାଇଁ। ଆଉ 4 ଜଣ ଅଲଗା ଲୋକ ତୋତେ ଦୟାରେ ଫଲୋ କରିଥିଲେ, କାରଣ ତୁ ତାଙ୍କର ଫଲୋ କରିଥିଲୁ। କହିଲା କଣ ନା 12ଟା ଫଲୋଅର ଥିଲେ ମୋର।
ହେଲେ ମୁଁ ଟିକଟକ୍ ଆଉ କେମିତି ଦେଖିବି? ଭିଡ଼ିଓ କେମିତି ବନେଇବି? ମୁଣ୍ଡରେ ଧଳା ତେଲ ଆଉ ପାଉଡର କେମିତି ଉଡେଇବି?
ଆରେ ଭୀମ, ତୋର ଏ ଟିକଟକ କଣ ଆଜି ଆମ ଦେଶଠାରୁ ବଡ ହେଇଗଲା? ଯୋଉ ଟିକଟକ ଆମ ଦେଶରୁ ପଇସା କମଉଛି ଆଉ ଚାଇନାକୁ ଆହୁରି ଶକ୍ତିଶାଳୀ କରିଛି, ଆଉ ସେଇ ଚାଇନା ଆଜି ଆସି ଆମର 20ଟା ଯବାନ ମାନଙ୍କୁ ମାରିଦେଲା, ତୁ ସେଇ ଚାଇନାକୁ ସପୋର୍ଟ କରୁଛୁ ଭୀମ?
ବୋଇଲେ ଭୀମ, ଇସି କି କଥା ଗୁଡାକ, ଛି ଛି, ଲଜ୍ଜା ଲଜ୍ଜା।
ଚୁପ୍ କର କାଳନ୍ଦୀ। ଆଉ ଗୌରା, ମୁଁ ଚାଇନାକୁ ସପୋର୍ଟ କରିନି ତ।
ଆରେ ଭୀମ, ଟିକଟକ୍ ବ୍ୟାନ୍ ପାଇଁ ଯଦି ତୁ ମନ ଦୁଃଖ କରୁଛୁ, ମାନେ ତୁ ଚାଇନାକୁ ସପୋର୍ଟ କରୁଛୁ। ଆରେ ଆମ ସରକାର ଟିକଟକ୍ ସହ ଆଉ 59ଟି ଚାଇନିଜ ଆପ୍କୁ ଯୋଉ ବ୍ୟାନ୍ କରିଛି, ପୁରା ଠିକ କରିଛି।
ବୋଇଲେ ସୁକୁଟା, ପୁରା ଠିକ କଥାଟା କହିଛୁ ରେ ତୁ। ଆଉ ଏଥିରେ ଆମେ କେହି ବି କିଛି ବି ମନ ଦୁଃଖ କରିବା କଥା ନୁହଁ, ବରଂ ସମସ୍ତେ ଆମ ସରକାରକୁ ପୁରା ସପୋର୍ଟ କରିବା କଥା ରେ।
ଆରେ ଗୌରା, ଥୁକୁଦା, ତମେ ଦି ଜଣ ମୋ ଆଖି ଖୋଲିଦେଲ ରେ। ଭଲ ହେଇଛି ଏ ଟିକଟକ୍ ଆଉ ବାକି ସବୁ ଆପ୍ ଗୁଡା ବ୍ୟାନ୍ ହେଇଛି।
ଆଉ ଆପଣମାନେ ବି ଆମ ସହ ଶପଥ କରନ୍ତୁ କି ଆଗକୁ ଆମେ ଆଉ କୌଣସି ଚାଇନା ତିଆରି ଜିନିଷ କିଣିବା ନାହିଁ। ଆଉ ଆପଣମାନେ ବି ମୋ ସହ ମିଶିକି କୁହନ୍ତୁ, ଚାଇନା ମୁର୍ଦାବାଦ,
ଚାଇନା ମୁର୍ଦାବାଦ,
ଟିକଟକ୍ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ଜୟ ହିନ୍ଦ,
ଟିକଟକ୍ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ଜୟ ହିନ୍ଦ।
ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।